ଜୟ ଜଗନ୍ନାଥ। ନା କ'ଣ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ବ୍ରଜକିଶୋର ମହାନ୍ତି, ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକରୁ ଆସିଛି।
ବ୍ରଜବାବୁ, କ'ଣ ଆପଣ କରନ୍ତି?
ମୋର ପେସା ଅନେକ, ଚାଷଠାରୁ ଆରମ୍ଭ କରି କଳା ଜଗତରେ ମଧ୍ୟ, ସାହିତ୍ୟ ଜଗତରେ ନାଁ କରିଛି। ନାଟ୍ୟକାର ଭାବରେ, ଅଭିନୟ କ୍ଷେତ୍ରରେ, ସଙ୍ଗୀତ କ୍ଷେତ୍ରରେ, ହରିନାମ ସଂକୀର୍ତ୍ତନରେ ବି ମୋର ସୁନାମ ରହିଛି। ସବୁକିଛି।
ଯାଉ, ସର୍ବବିଦ୍ୟା ପାଇଛନ୍ତି ଆପଣ ସେ ପ୍ରଭୁଙ୍କ ଠାରୁ। ହଉ, ବିଦ୍ୟା ପାଇଲେ ଭଲ, ପରିଚୟ ପାଇଲେ ଭଲ। ଏ ଯେଉଁ କହିଲେ ମୁଁ ପରିଚୟ ପାଇଛି, ଏ ପରିଚୟ ପଛରେ ଜଗନ୍ନାଥ ଅଛନ୍ତି?
ନିଶ୍ଚିତ। ମୋର ଗୋଟିଏ ଅନୁଭୂତି କହିବି। 1987-88 ମସିହାରେ ସଂସାର କ୍ଷେତ୍ରକୁ ନୂଆ କରି ଆସିଥାଏ, ଚଳିବା ଅତି ସାଂଘାତିକ ହେଇଛି। ଭଗବାନଙ୍କୁ ମୁଣ୍ଡ ମାରି ଘରୁ ବାହାରିକି ଆସିଛି ଏବଂ ଜଗନ୍ନାଥଙ୍କୁ ଦର୍ଶନ କରି ସେତେବେଳେ ଦୁଇ ତିନି ଜଣ ଅଫିସରଙ୍କୁ ମୁଁ କହିଥିଲି ଚାକିରି ବିଷୟରେ, ମୋ ଜବାବ ଦେଇଥିଲେ। ଚାରି ପାଞ୍ଚ ଥର ଫେରିବା ପରେ ମନରେ ବିତୃଷ୍ଣା ଭାବ ଆସିଲା। ମୁଁ କହିଲି, ପ୍ରଭୁ, ସବୁବେଳେ ମୋତେ ସାହାଯ୍ୟ କରି ଆସିଛ, ଏଭଳି ଅସୁବିଧା ସମୟରେ ମୋତେ ଆଶୀର୍ବାଦ କର। ଆସିକି ଜଗନ୍ନାଥ ଦର୍ଶନ କରି କଳ୍ପବଟ ମୂଳରେ ଜଣେ ମୋଟା ବାବାଜୀ ବସନ୍ତି। ମୁଁ ପୁରୀରେ ବହୁତ ଦିନ ରହିଥିଲି ଯେତେବେଳେ, ତାଙ୍କୁ ଆସିକି ସବୁବେଳେ ଘଷାମଡ଼ା କରେ। ମୁଁ ଘଷୁଛି, ମୋ ହାତକୁ ଟାଣି ନେଇ ସେ କହିଲେ, "ଆରେ ବେଟା, ତୁମରା ଲୋକ ରାଜ हो जाएगा, यहाँ मत रुको, ଜଗନ୍ନାଥକୁ ଦର୍ଶନ କରିକି ଭାଗ ଯାଅ।" ସେଇଦିନ ମୁଁ ପୋଷ୍ଟିଂ ଅର୍ଡ଼ର ପାଇଲି। ଦ୍ୱିତୀୟ ଥର ଆଉ ଗୋଟିଏ ଘଟଣା ଘଟିଲା। ମୋର ପିଲା ଛୁଆ ହେଉନଥିଲେ, ବହୁତ ବିଳମ୍ବରେ ଘଟିଛି, ତାହା ମଧ୍ୟ ଜଗନ୍ନାଥଙ୍କର କୃପା। ଆଉ ଥରେ ଗୋଟିଏ ପୁଅ ମୁଁ ସାଙ୍ଗରେ ଧରିକି ଆସିଥାଏ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଷ୍ଟେସନ ରୋଡ଼ରୁ ଆସିବା ସମୟରେ ରିକ୍ସାରୁ ଖସି ପଡ଼ିଥିଲା। ମୋ ଗୋଟେ ପିଉସୀ ମା ଧରିଥିଲା ସେ ପୁଅକୁ, ମାତ୍ର ଦେଢ଼ବର୍ଷର ହେଇଥିଲା ସେତେବେଳେ। ତା ଉପରେ ରିକ୍ସାର ଆଗା ଚକଟି ଚଢ଼ି ଚାଲିଗଲା। ମୁଁ ଏକ ଧ୍ୟାନରେ ନୀଳାଦ୍ରି ପାହାଡ଼କୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥିଲି। ସେତେବେଳେ ଡାକ୍ତର ବୀରକିଶୋର ସାହୁ ଥିଲେ ଷ୍ଟେସନ ରୋଡ଼ରେ। ସେ କହିଲେ, ମୋତେ ଚିହ୍ନିଥିଲେ, କହିଲେ, "ବ୍ରଜବାବୁ, ତୁମେ ଗୋଟେ କାମ କର, ଛୁଆକୁ ଏଠି ଶୋଇଦିଅ, ରିକ୍ସାକୁ ବିଦା କରିଦିଅ, ଆଉ ଗୋଟେ ଚା ଦୋକାନକୁ ଯାଇ ସେ କ୍ଷୀରରେ ପାଣି ମିଶିଥାଉ ବରଂ ତୁମେ ଅଳ୍ପ କ୍ଷୀର ଟିକେ ଅଧ ପାଏ ଖଣ୍ଡ କ୍ଷୀର ନେଇକି ଆସ।" ଏ କ୍ଷୀର ଦେଲା ପରେ ସେ କହିଲେ, ଅଧଘଣ୍ଟେ ପିଲା ବିଶ୍ରାମ ନେଉ, ତାପରେ ମୁଁ ଦେଖିବି। ଛୁଆ ଅନେଇଲା, କଥା କହିଲା। ସେଇ ପୁଅ ମୋର ଏବେ କୋକୋକୋଲାର ସେଲ୍ସ ମ୍ୟାନେଜର, ନୂଆ କରି ବିବାହ ହେଇଛି, ସନ୍ତାନଟି ବି ତାର ହେଇଛି। ଇଏ ହେଉଛି ପ୍ରଭୁଙ୍କର ବି ଆଶୀର୍ବାଦ ମୋ ପ୍ରତି।
ପ୍ରଭୁଙ୍କ ଆଶୀର୍ବାଦକୁ ଆପଣ ଅନୁଭବ କରିଥିଲେ ବୋଲି ଆଜି ସେଇ କଥା ଭକ୍ତମାନଙ୍କୁ ବ୍ୟକ୍ତ କରିପାରୁଛନ୍ତି ଆନନ୍ଦର ସହିତ। ସବୁଠୁ ବଡ଼ କଥା, ଭଲ କଥାଟି ଆପଣ କହିଲେ, ପୁଅକୁ ବଞ୍ଚେଇଛନ୍ତି ଜଗନ୍ନାଥ, ଠିକ୍ କଥା। ଆପଣ ଚାକିରି ପାଇଛନ୍ତି, ଠିକ୍ କଥା। କିନ୍ତୁ ଯେଉଁ ସାଧୁ ସନ୍ତଙ୍କର ସେବା କରନ୍ତି ଆପଣ ଯେତେବେଳେ ବି, ଏବେ ବି କ'ଣ ସାଧୁ ସନ୍ତଙ୍କର ସେବା କରନ୍ତି?
ଆଜ୍ଞା ହଁ, ସମୟ ପାଏ କରେ। ସେ ସାଧୁ ସେଭଳି ସାଧୁ ତ ନାହାନ୍ତି, ତଥାପି ଯେତେବେଳେ ଦାଣ୍ଡକୁ ଘରକୁ ଯିଏ ଆସନ୍ତି, ଯାହା ମୋର ସାଧ୍ୟ ଥାଏ, ମୁଁ ଅସମ୍ମାନ କରେନି, ଯଥା ସମ୍ମାନ ସହିତ ସେମାନଙ୍କୁ ବିଦା କରେ।
ହଉ, ଆପଣଙ୍କ ପାଖରେ ଗୁଣ ରହିଛି, ବିଦ୍ୟା ରହିଛି। ଆପଣ ପ୍ରକୃତ ସାଧୁ କିଏ, ପ୍ରକୃତ ସନ୍ଥ କିଏ ଚିହ୍ନିବାର ଶକ୍ତି ପ୍ରଭୁ ଦେଇଛନ୍ତି। ସେମିତି ସେବାର ମନୋଭାବ ଥାଉ ଆପଣଙ୍କର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।